ଜେନାଙ୍କୁ ପ୍ରମିଳା ମଲ୍ଲିକଙ୍କ କାଉଣ୍ଟର। ନବୀନ ପଟ୍ଟନାୟକ କହିଥିଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ନବୀନ ପଟ୍ଟନାୟକ କହିନଥିଲେ। ଚୋର ମୁହଁ ଟାଣ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି କଂଗ୍ରେସ ସହିତ ଲଢ଼େଇ କଥା କହୁଛନ୍ତି, ବିଜେପି ସହିତ କ'ଣ ତାଙ୍କର ବନ୍ଧୁତା ଥିଲା କି? ଏଭଳି ନେତା ସ୍ୱାର୍ଥବାଦୀ ନେତା, କ୍ଷମତା ଉପଭୋଗ ପରେ ଏବଂ ସ୍ୱାର୍ଥ ସରିବା ପରେ ଏଭଳି ନିଷ୍ପତ୍ତି ନେଉଛନ୍ତି। ବିଜେଡିରୁ ଇସ୍ତଫା ଦେଇ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ। ଦଳରେ କିଛି ଅଳିଆ ଥିଲା, ଏବେ ଫିଲ୍ଟର ହେଉଛି। ଏଭଳି ନେତା ଯେଉଁ ଦଳକୁ ଯିବେ ଏପରି କରିବେ, ଯାହା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ସେଇ କ୍ରସ୍ ଭୋଟିଂକୁ ନେଇ ଯେଉଁ ଉତ୍ତର ରଖିଥିଲେ ସୁବାସିନୀ ଜେନା ବା ମୁହଁ ଖୋଲିଥିଲେ, ତାକୁ ନେଇ କେବେ କାଉଣ୍ଟର କରାଯାଇଛି। କାଉଣ୍ଟର କରିଛନ୍ତି ପ୍ରମିଳା ମଲ୍ଲିକ, କାଉଣ୍ଟର କରିଛନ୍ତି ନବୀନ ପଟ୍ଟନାୟକ ଯାହା କହିଥିଲେ ଯେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ କହିନଥିଲେ, କିନ୍ତୁ ସୁବାସିନୀ ଜେନା ଦେଇଛନ୍ତି ଭୋଟ ଦିଲ୍ଲୀପ ରାୟଙ୍କୁ। ଆଉ ସେଠି ସେ କହୁଛନ୍ତି ଯେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ଲଢ଼େଇ କଥା, କିନ୍ତୁ ଯଦି କଂଗ୍ରେସ ସହିତ ଲଢ଼େଇ କଥା କହୁଛନ୍ତି ସୁବାସିନୀ, ତେବେ ବିଜେପି ସହିତ କ'ଣ ତାଙ୍କର ବନ୍ଧୁତା ଥିଲା କି? ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି। ଏଭଳି ନେତା ସ୍ୱାର୍ଥବାଦୀ ନେତା ବୋଲି ସେ କହିଛନ୍ତି। କ୍ଷମତା ଉପଭୋଗ ପରେ, ସ୍ୱାର୍ଥ ସରିବା ପରେ ଏଭଳି ନିଷ୍ପତ୍ତି ନେଉଛନ୍ତି। ବିଜେଡିରୁ ଇସ୍ତଫା ଦେଇ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି ସେ ସିଧାସଳଖ କହୁଛନ୍ତି। ଦଳରେ କିଛି ଅଳିଆ ଥିଲା, ଏବେ ଫିଲ୍ଟର ହେଉଛି। ଏଭଳି ନେତା ଯେଉଁ ଦଳକୁ ଯିବେ ଏପରି କରିବେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। କିନ୍ତୁ ସୁବାସିନୀ ଯାହା କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସେ ତାଙ୍କର ସୋକଜ ନୋଟିସର ଉତ୍ତର ରଖିବେ ଆଉ ସବୁ କଥା ସେ ଜଣାଇବେ। ଏଥିରେ ଦଳର ସଭାପତି କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ତାଙ୍କ ଉପରେ କ'ଣ ପରବର୍ତ୍ତୀ ସମୟରେ ଆକ୍ସନ ନେଉଛନ୍ତି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ତାଙ୍କ କଥାର ବା ଯେଉଁ ମୁହଁ ଖୋଲି ସେ କହିଛନ୍ତି ଯେ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ଭୁଲ ବୁଝିଥାନ୍ତେ ଏବଂ ଗ୍ରହଣ କରିନଥାନ୍ତେ, ଯେଉଁଥିପାଇଁ ସେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ତାକୁ ନେଇକି ଏବେ ମୁହଁ ଖୋଲିଛନ୍ତି ସୁବାସିନୀ ଜେନା। ଆଉ ଏବେ ସେ କାଉଣ୍ଟରର ଶିକାର ହୋଇଛନ୍ତି। ପ୍ରମିଳା ମଲ୍ଲିକ କାଉଣ୍ଟର କରିଛନ୍ତି ସୁବାସିନୀ ଜେନାଙ୍କୁ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ନବୀନ କହିନଥିଲେ, ନବୀନ କହିଥିଲେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ।
ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ପଚାରିକି ବୁଝିନେବେ। କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି। କିଏ କ'ଣ କହିବ, ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି।
ଦ୍ୱିତୀୟ ପସନ୍ଦ ପରା ସେ ଦେଇଛନ୍ତି, ସମ୍ପୃକ୍ତ ମିଶ୍ରଙ୍କୁ ଦ୍ୱିତୀୟ ପସନ୍ଦରେ ଦେଇଛନ୍ତି। ପ୍ରଥମ ପସନ୍ଦ ଯାହାକୁ ଦେଇଛନ୍ତି ତାକୁ କ'ଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ, ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ ସେ ଭୁଲ କଥା କହି କହି ଚାଲିବ, ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ। କଂଗ୍ରେସ ସହିତ ଲଢ଼େଇ ହେଉଛି, ବିଜେପି ସହିତ ଲଢ଼େଇ ହେଉନାହିଁ। ବିଜେପି ସହିତ ପ୍ରିୟତା ବନ୍ଧୁତା ଅଛି ବୋଧେ ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି, କଂଗ୍ରେସ ସାଙ୍ଗରେ ଲଢ଼େଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି। ଆମର ତ ଅଛି 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ ହେବ।
ତାହେଲେ ଆସନ୍ତାକାଲି
20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ, ଯେଉଁ ସମୟ ଦେଇଛୁ ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ଦଳ ଛିଣ୍ଡୁ ନାହିଁ ଏଭଳି କରିବା ଦ୍ୱାରା?
ଦଳ ଫିଲ୍ଟର ହେଉଛି ନା, ଚିହ୍ନିବ କାହିଁକି? ଦଳରେ ଯେଉଁ ମିଶା ଲୋକ ରହିକି ଏଟା ଅଡ଼ୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ୍ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡ଼ ମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି ଯେଉଁଠି ଯେତିକି ମିଳିଲା ମିଳିଲା, ପଳେଇବ ଆଉ କ'ଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ଅଜେଶ, କଂଗ୍ରେସକୁ ଯେତେବେଳେ ନିଷ୍ପତ୍ତି ଅନୁସାରେ ଯାଇନଥିଲେ ସୁବାସିନୀ ଜେନା ଏବଂ ସେ କଂଗ୍ରେସର ମଧ୍ୟ ସମର୍ଥନ ମିଳିଥିଲା ଦତ୍ତେଶ୍ୱର ହୋତାଙ୍କୁ, ବିଜେଡିର ସମର୍ଥନ ରହିଥିଲା, ତଥାପି ସେ କହୁଛନ୍ତି ଯେ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ଭୁଲ ବୁଝିଥାନ୍ତେ। କିନ୍ତୁ ଏଠି କାଉଣ୍ଟରର ବର୍ତ୍ତମାନ ଶିକାର ହେଲେଣି ସୁବାସିନୀ ଯେ ନବୀନ ପଟ୍ଟନାୟକ ତ କହିନଥିଲେ ସେଠି ଦିଲ୍ଲୀପ ରାୟଙ୍କୁ ଦେବା ପାଇଁ, ତାହେଲେ କାହିଁକି ଦେଲେ? ବିଜେପି ସହିତ କ'ଣ ନିର୍ବାଚନ ମଣ୍ଡଳୀରେ ବନ୍ଧୁତା ଥିଲା କି? ଏଭଳି ପ୍ରଶ୍ନ ଆସିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁବାସିନୀ ଜେନାଙ୍କର କ୍ରସ୍ ଭୋଟିଂ ପରେ ଆକୁ ନେଇ ମଧ୍ୟ ବିଭିନ୍ନ ଆଡ଼ୁ ବିରୋଧ ମଧ୍ୟ ତାଙ୍କ ତାଙ୍କୁ ମଧ୍ୟ ବିରୋଧର ସମାଲୋଚନା ମଧ୍ୟ ହେବାକୁ ପଡ଼ୁଛି। ବିରୋଧ ମଧ୍ୟ ଲୋକମାନେ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଏଠି ମହିଳା ମୋର୍ଚ୍ଚା ମଧ୍ୟ ବିରୋଧ କରୁଛି, ସମାଲୋଚନାର ମଧ୍ୟ ସରବ ହେବାକୁ ପଡ଼ିଛି। ଏହାର ଭିତରେ କିନ୍ତୁ ନିଜର ଗୋଟେ କ୍ଲାରିଫିକେସନ୍ ରଖିଥିଲେ କିଛି ସମୟ ପୂର୍ବରୁ କି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଥିଲେ ସେହି ଅନୁସାରେ ଭୋଟ ଦେଇଛି, ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଫାର୍ଷ୍ଟ ଚଏସ୍ ଭୋଟ ଦେଇଛି, ଆଉ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭୋଟ ଦେଇଛନ୍ତି। କାରଣ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର କଂଗ୍ରେସ ସହିତ ଫାଇଟ୍ ହେଉଛି, ତେଣୁ ଦତ୍ତେଶ୍ୱର ହୋତା ଯେହେତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ତେଣୁ ତାଙ୍କୁ ସେଠି ଦେଇଥିଲେ ତାଙ୍କର ଲୋକମାନଙ୍କର ମଧ୍ୟ ସହମତି ରହିନଥାନ୍ତା, ଲୋକମାନେ ଏହାକୁ ଗ୍ରହଣ କରିନଥାନ୍ତେ। ଏହା ଥିଲା ସୁବାସିନୀ ଜେନାଙ୍କର ଯୁକ୍ତି। କିନ୍ତୁ ଆକୁ ଦେଖିବେ ଯେତେବେଳେ କ୍ରସ୍ ଭୋଟିଂ ପରେ କିନ୍ତୁ ତାଙ୍କୁ ବିଭିନ୍ନ ଆଡ଼ୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ମଧ୍ୟ ବିରୋଧ କରୁଛନ୍ତି, ବିଜେଡ଼ିର ମହିଳା ମୋର୍ଚ୍ଚା ମଧ୍ୟ ବିରୋଧ କରୁଥିଲା। ଏବେ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କରି ଉତ୍ତରରେ ତାଙ୍କୁ ମଧ୍ୟ କାଉଣ୍ଟର କରୁଛନ୍ତି। ସେ ପ୍ରମିଳା ମଲ୍ଲିକ ସିଧାସଳଖ ମଧ୍ୟ କାଉଣ୍ଟର କରୁଛନ୍ତି, ଯଦି କଂଗ୍ରେସ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ କି ସଂତୃପ୍ତ ମିଶ୍ରଙ୍କୁ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ, କାରଣ ସଂତୃପ୍ତ ମିଶ୍ର ଦଳୀୟ ପ୍ରାର୍ଥୀ ଥିଲେ, ଦତ୍ତେଶ୍ୱର ହୋତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ। ଆଉ ସେ ଯେଉଁ କଂଗ୍ରେସ କଥା କହୁଛନ୍ତି ଯେ କଂଗ୍ରେସ ସହିତ ଯେଉଁ ଫାଇଟ୍ ହେଉଛି ନିଜ ନିର୍ବାଚନ ମଣ୍ଡଳୀରେ, ସେଥିରେ ଯଦି ସହମତି ପ୍ରକାଶ ପାଇନଥାନ୍ତା, ସେ ତାକୁ ଯଦି ଲୋକ ଗ୍ରହଣ କରିନଥାନ୍ତେ, ତାହେଲେ ବିଜେପି ସହିତ ତାଙ୍କର ମିତ୍ରତା ଥିଲା କି, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ରବୀନ୍ଦ୍ର ଜେନା ବିଜେପି ଯାଇଛନ୍ତି, ବିଜେଡି ଛାଡ଼ିଲେ, ବିଜେଡି ଇସ୍ତଫା ଦେଇ ବିଜେପିରେ ମିଶିଲେ, ୟା ପରେ ସୁବାସିନୀ ଜେନା ଯେତେବେଳେ କ୍ରସ୍ ଭୋଟିଂ କରୁଛନ୍ତି, ତାକୁ ନେଇ ହିଁ ପ୍ରମିଳା କାଉଣ୍ଟର କରିବାକୁ ଚାହିଁଛନ୍ତି। ଯେଉଁ କଂଗ୍ରେସର ଦୋହାଇ ଦେଇ ସେ କହୁଛନ୍ତି ଯେ କ୍ରସ୍ ଭୋଟିଂ କଲେ ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ନିଜ ବିବେକ ଅନୁସାରେ, ତା ଦଳୀୟ ନିଷ୍ପତ୍ତି ନଥିଲା। ଆଉ ସେ କଂଗ୍ରେସ ଭୋଟ ବ୍ୟାଙ୍କ ବା କଂଗ୍ରେସ ସହିତ ଫାଇଟ୍ କଥା ଯେଉଁ କହୁଛନ୍ତି, ତାହେଲେ ବିଜେପି ସହିତ ତାଙ୍କର ବନ୍ଧୁତା ଥିଲା କି ବୋଲି ବା ମିତ୍ରତା ଥିଲା ବୋଲି ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ପ୍ରମିଳା ମଲ୍ଲିକ। ଆଉ ଏକଥା ମଧ୍ୟ ସ୍ପଷ୍ଟ ଭାବେ ଚେତାଇ ଦେଇଛନ୍ତି କି ସୁବାସିନୀ ଜେନାଙ୍କର ଯିବା କୌଣସି ଫରକ ପଡ଼ିବନି, କାରଣ ସିଧାସଳଖ ସ୍ୱାର୍ଥପର ମଧ୍ୟ କହିଛନ୍ତି ଯେ କ୍ଷମତା ଉପଭୋଗ କଲା ପରେ ସେମାନେ ଏଭଳି କିଛି ନିଷ୍ପତ୍ତି ନିଅନ୍ତି, ଯାହାକି ସୁବାସିନୀ ଜେନାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା ଯେହେତୁ ବିଜେପିରେ ମିଶିଛନ୍ତି, ଉଭୟଙ୍କୁ ମିଶାଇ ଏଭଳି ଏକ କାଉଣ୍ଟର ମଧ୍ୟ ରଖୁଛନ୍ତି ଯେ ଯେଭଳି ସ୍ୱାର୍ଥ ସରିଲେ ଅନ୍ୟ ନେତାମାନେ କ୍ଷମତା ଉପଭୋଗ କଲେ ଯେଭଳି ଯାଆନ୍ତି, ସେ ମଧ୍ୟ ଯାଇଛନ୍ତି। ତେଣୁ ୟା ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଅର୍ଥାତ୍ ବିଜେଡ଼ିର କ୍ଷମତା ବଳରେ ସେ ମଧ୍ୟ ଜିତୁଥିଲେ, କିନ୍ତୁ କ୍ଷମତା ଯେତେବେଳେ ନବୀନ ପଟ୍ଟନାୟକକୁ ଛାଡ଼ି ଯାଇଛନ୍ତି, ସେ ମଧ୍ୟ ଆଗାମୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଜିତିପାରିବେ ନାହିଁ। କିନ୍ତୁ ଆଗାମୀ ସମୟରେ ହୁଏତ ଏଇ ଯେଉଁ କଳି ଆଗକୁ କି ରୂପ ନେଉଛି ଦେଖିବାକୁ ପଡ଼ିବ। କିନ୍ତୁ ଆସନ୍ତାକାଲି ଯେତେବେଳେ ରହିଛି ସୋକଜ୍ ନୋଟିସ୍ ମଧ୍ୟ ସମୟ ରହିଛି, ସୁବାସିନୀ ଜେନା ଯେଉଁ ସୋକଜ୍ ନୋଟିସ୍ର ଜବାବ ଦେବେ, ଆକୁ ନେଇ ଯେହେତୁ ପ୍ରମିଳା ମଲ୍ଲିକ ବିରୋଧୀ ଦଳର ଚିଫ୍ ହ୍ୱିପ୍ ରହିଛନ୍ତି, ସେ ମଧ୍ୟ ନୋଟିସ୍ କରିଥିଲେ। ଆଉ ଏହାର ଜବାବ ଆସିଲା ପରେ ସୁବାସିନୀ ଜେନା ଆଉ ବିଜେଡି ଭିତରେ ଏ ଯେଉଁ ସମ୍ପର୍କ କେତେ ଦୂରତା ବଢ଼ୁଛି ବା ଏ ସମ୍ପର୍କରେ ଗୋଟେ ଭଟ୍ଟା ପଡ଼ୁଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଯେ ସୁବାସିନୀ ଜେନା ଭୋଟ ଦେଲା ପରେ ତାଙ୍କ ପାଇଁ ଆଗାମୀ ରାସ୍ତା ଯେ ସହଜ ନୁହେଁ, ଏକଥା ଏଇଠୁ ଅନୁମାନ ମଧ୍ୟ କରାଯାଉଛି। କାରଣ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ, ତାପରେ ବିଜେଡି ମହିଳା ମୋର୍ଚ୍ଚା ବିରୋଧ କଲା, ଏବେ ମଧ୍ୟ ତାଙ୍କୁ ସିଧାସଳଖ ମଧ୍ୟ ପ୍ରମିଳା ମଲ୍ଲିକ କାଉଣ୍ଟର କରୁଛନ୍ତି। ଆପଣ ପ୍ରମିଳା ମଲ୍ଲିକ ଦେଖିବେ ଯେତେବେଳେ ନିର୍ବାଚନ ପୂର୍ବରୁ ସେ ପ୍ରମିଳା ମଲ୍ଲିକ।
ସବୁଆଡୁ ଏବେ ସୁବାସିନୀଙ୍କ ପ୍ରତି ଗୋଟେ ଅସନ୍ତୋଷ ସମସ୍ତେ ବ୍ୟକ୍ତ କରୁଛନ୍ତି। ଏମିତିକି ସେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କର ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ରାସ୍ତା ସହଜ ହୋଇ ନପାରେ, ଯେମିତି ଆପଣ ଅଜେଶ କହୁଥିଲେ। ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜେଶ ମଲ୍ଲିକ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।